ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲାସ୍ତରୀୟ ସାଂଗଠନିକ ସମ୍ମିଳନୀ। ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ସୁଧାର ଆଣିବାକୁ ପୁଣି ଏକ ଗଣ ଆନ୍ଦୋଳନର ନିଷ୍ପତ୍ତି। ଅନୁଷ୍ଠିତ ହେଲା ବାଲେଶ୍ୱର ମଣ୍ଡଳ ଗ୍ରାମୀଣ ଡାକସେବକ ସଂଘର ଚତୁର୍ଦ୍ଦଶ ଦ୍ୱିବାର୍ଷିକ ସମ୍ମିଳନୀ। ନ୍ୟାଯ୍ୟ ଦାବି ହାସଲ ପାଇଁ ସଂଗଠନକୁ ସୁଦୃଢ଼ କରିବାକୁ ଡାକସେବକଙ୍କୁ ଅତିଥିଙ୍କ ଆହ୍ୱାନ। ଜଉକଣ୍ଢେଇ ଟୁସୁ ଓ ଶଙ୍କରଙ୍କ ବିବାହ ପାଇଁ ଲଗ୍ନଧରା ସମ୍ପନ୍ନ। ଆସନ୍ତା 30 ତାରିଖରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ହେବ ବିବାହ। ଉଦ୍ଘାଟିତ ହେଲା 17 ବର୍ଷରୁ କମ୍ ରାଜ୍ୟସ୍ତରୀୟ ଓପନ ଚେସ୍ ଚାମ୍ପିଅନସିପ୍ ଓ ବାଳିକା ବର୍ଗର ଚେସ୍ ଚାମ୍ପିଅନସିପ୍। ଶ୍ରେଷ୍ଠ ଖେଳାଳି କୋଚିଠାରେ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ କରିବେ ଅଂଶଗ୍ରହଣ। ବାଲେଶ୍ୱର ବ୍ୟବସାୟୀ ସଂଘ ପକ୍ଷରୁ ଫନି ବିପନ୍ନଙ୍କ ଉଦ୍ଦେଶ୍ୟରେ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 51,000 ଟଙ୍କାର ଚେକ୍ ପ୍ରଦାନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲାସ୍ତରୀୟ ସାଂଗଠନିକ ସମ୍ମିଳନୀ ସ୍ଥାନୀୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ପ୍ରଫେସର ଅନନ୍ତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ସାଧାରଣ ସମ୍ପାଦକ ନିରଞ୍ଜନ ପରିଡ଼ା, ଉପସଭାପତି ଭଗବାନ ରାଉତ, କାଞ୍ଚନବାଳା ପାତ୍ର, କୋଷାଧ୍ୟକ୍ଷ ବନମାଳୀ ନାୟକ, ବୀରେନ୍ଦ୍ର ନାରାୟଣ ପ୍ରହରାଜ, ହୃଷିକେଶ ସାହୁ, ପ୍ରଦୀପ ଦାସ, ଦିଲୀପ ଗିରି, ଯଶୋଦାନନ୍ଦନ ଆସଙ୍କ ସମେତ ସମସ୍ତ ବ୍ଲକ କମିଟି ଓ ଶାଖା କମିଟିର ଶତାଧିକ କର୍ମକର୍ତ୍ତା ଯୋଗ ଦେଇ ଜିଲ୍ଲାର ସାମ୍ପ୍ରତିକ ସ୍ୱାସ୍ଥ୍ୟସେବା ସ୍ଥିତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଗତ ସପ୍ତାହରେ ଜଣେ ପ୍ରସୂତିଙ୍କଠାରୁ ଜନୈକା ନର୍ସ ଉତ୍କୋଚ ଦାବି କରି ମାଡ଼ ମାରିବା ଘଟଣାକୁ କେନ୍ଦ୍ର କରି ପୋଲିସର ଏକତରଫା କାର୍ଯ୍ୟାନୁଷ୍ଠାନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ତରଫରୁ ବିଭାଗୀୟ କାର୍ଯ୍ୟପନ୍ଥା ଗ୍ରହଣ କରାନଯିବା ଘଟଣାକୁ ସମ୍ମିଳନୀରେ ଦୃଢ଼ ନିନ୍ଦା କରାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନୀରବତା ବେଆଇନ ଉତ୍କୋଚ ଦାବିଦାରମାନଙ୍କୁ ଉତ୍ସାହିତ କରୁଛି ବୋଲି ଉପସ୍ଥିତ ସଦସ୍ୟମାନେ ମତପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟସେବା ଦାୟିତ୍ୱରେ ଥିବା ଡାକ୍ତର ଏବଂ କର୍ମଚାରୀମାନଙ୍କୁ ଅସୌଜନ୍ୟ ବ୍ୟବହାର ତଥା ମାଡ଼ ମାରିବା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଏଥିରେ ଦାବି ହୋଇଥିଲା।
ସେ ପିଲାଟା ଜନ୍ମ ହେଲା ବୋଲି 1000 ଟଙ୍କା ଦେଲା, ମାଗିଲା, ସେ ଖୁସିର ତିନି ଜଣଙ୍କୁ ତ 100 100 ଟଙ୍କା ଦେଲା, 300 ଟଙ୍କା ଲାଗିଲାନି ତାକୁ, ଲାଗିଲାନି ତାକୁ। 1000 ଟଙ୍କା ହେଲେ ଭଲ ପାଇବ, ଏଇଟା ଭୁଲ ନୁହଁ। ଏଇ କଥା ହେଲା ବେଳେ, ବଚସା ହେଲା ବେଳେ ହାତ ଉଠି ଯାଇଥିବ। ଏଟା ଏତେ ଭୁଲ ହେଇଗଲା, ସେ ମାଗିବା ଗୋଟେ ଭୁଲ ହେଇନି। ତେଣୁ ମୋର କହିବା କଥା, ଏଇ ଯୋଉ ଲାଙ୍ଗୁଏଜରେ ଲେଖା ହେଇଛି, ଯୋଉ ଡିମାଣ୍ଡ କରେ, ଆମେ ତ କିଛି କରିପାରିବୁନି, କିନ୍ତୁ ଯୋଉ ଲାଙ୍ଗୁଏଜରେ ଲେଖା ହେଇଛି ଏଟାକୁ ମୁଁ ସହଜରେ ଗ୍ରହଣ କରିପାରୁନି। ଅତି କଠିନ ଲାଙ୍ଗୁଏଜରେ କରିବା ଉଚିତ ଏବଂ ଆଡମିନିଷ୍ଟ୍ରେଟର ବା ଦାବି କରିବା ଉଚିତ, ସେ ଦଣ୍ଡ ପାଇବା ଉଚିତ। ସେଇ ଯୋଉ ଲେଡି, ସେଇ ଯୋଉ ନର୍ସଟି, ସେ ଇଏ ଦଣ୍ଡ ପାଇଛି, ଏଟା ବଢି ଚାଲିଛି। ଏଇ ମାରପିଟ କରିବା ଆମ ସେଠି ବି ହଉଛି, ଅନେକ ଆଡ଼େ ସବୁଆଡ଼େ କଥା ଘଟୁଛି। ଖାଲି ଗୋଟେ ସାଇଡ୍ର ଭୁଲ ନୁହଁ, ଭୁଲଟା ୱାନ୍ ସାଇଡ୍ର ଅଛି। ଡକ୍ଟର, ନର୍ସ, କର୍ମୀମାନଙ୍କର ସାଇଡ୍ରୁ ମଧ୍ୟ ଭୁଲ ଅଛି। ସେ ଭୁଲଟା ଦେଖିଲେ ଲୋକେ ସହ୍ୟ କରିବେ, କେତେ ସହ୍ୟ କରିବେ, ଏଇଟା ହଉଛି ଗୋଟେ ପ୍ରଶ୍ନ। ତେଣୁ କେତେ ସହ୍ୟ, ସେତିକିବେଳେ ବେଳେ ବେଳେ ହାତ ଉଠି ଯାଉଛି।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଥା ଫକୀରମୋହନ ସରକାରୀ ମେଡିକାଲ କଲେଜ ହସ୍ପିଟାଲ ଓ ସମଗ୍ର ଜିଲ୍ଲାର ସ୍ୱାସ୍ଥ୍ୟସେବାରେ ତୁରନ୍ତ ସୁଧାର ଆଣିବା ଦାବିରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆସନ୍ତା ଜୁନ୍ ପ୍ରଥମ ସପ୍ତାହରୁ ବ୍ୟାପକ ଆନ୍ଦୋଳନକୁ ଓହ୍ଲାଇବାକୁ ଏହି ସାଂଗଠନିକ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ମେଡିକାଲ କଲେଜ ସଂଲଗ୍ନ ମଞ୍ଜୁରୀପ୍ରାପ୍ତ 300 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ ଓ ଆୟୁଷ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା, ନିର୍ମାଣାଧୀନ ଏମ୍ସ ସାଟେଲାଇଟ୍ ସେଣ୍ଟର ବହିର୍ବିଭାଗ ନିର୍ମାଣ କାର୍ଯ୍ୟ ଶେଷ କରି ଆସନ୍ତା ନଭେମ୍ବରରୁ କାର୍ଯ୍ୟକ୍ଷମ କରିବା, ଜିଲ୍ଲା ମୁଖ୍ୟ ହସ୍ପିଟାଲ ସହ ଜିଲ୍ଲାର ସମସ୍ତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦେବା, ପ୍ରସ୍ତାବିତ 350 ଶଯ୍ୟା ବିଶିଷ୍ଟ ଏମ୍ସ ସାଟେଲାଇଟ୍ ସେଣ୍ଟର ନିର୍ମାଣ ପାଇଁ ସରକାରୀ ଅର୍ଥ ମଞ୍ଜୁର କରିବା, ହସ୍ପିଟାଲକୁ ଯୋଗାଯୋଗ ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ କାର୍ଯ୍ୟକ୍ଷମ ହେବା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ଲଗାଇବା, ଚିକିତ୍ସା ପାଇଁ ବ୍ୟବହୃତ ଅଚଳ ଯନ୍ତ୍ରପାତିକୁ ତୁରନ୍ତ ମରାମତି କରିବା, ହସ୍ପିଟାଲ ପରିସରରେ ରୋଗୀ ସହକାରୀଙ୍କ ଯାନବାହନ ରଖିବା ପାଇଁ ସ୍ୱତନ୍ତ୍ର ସ୍ଥାନ ନିରୂପଣ, ମେଡିକାଲ କଲେଜକୁ ସହଜ ଯାତାୟାତ ପାଇଁ ବାଲେଶ୍ୱର ରେଳ ଷ୍ଟେସନର ପଶ୍ଚିମ ପଟରୁ ଯାତ୍ରୀବାହୀ ରେଳ ପ୍ଲାଟଫର୍ମ ନିର୍ମାଣ ଓ ପ୍ରସ୍ତାବିତ ନୂତନ ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ ଆଦି 17 ଦଫା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଏହି ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ସାମୁଦ୍ରିକ ଝଡ଼ ଫନିରେ କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ ନିମିତ୍ତ ପ୍ରସ୍ତାବ ଏଥିରେ ଗୃହୀତ ହୋଇଥିଲା।
କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କ ମଧ୍ୟରୁ ପ୍ରତିଦିନ 10 ଜଣ ସ୍ୱେଚ୍ଛାସେବୀ ମୁଖ୍ୟ ହସ୍ପିଟାଲରେ ସେବା କାର୍ଯ୍ୟରେ ସହାୟତା କରିବା ପାଇଁ କର୍ତ୍ତୃପକ୍ଷଙ୍କୁ କ୍ରିୟାନୁଷ୍ଠାନ କମିଟି ପ୍ରସ୍ତାବ ଦେଇଛି।
ବାଲେଶ୍ୱର ମେଡିକାଲ କଲେଜ ସୁନ୍ଦର କରିବା କିପରି ଭାବରେ, ରୋଗୀମାନେ କିପରି ସୁସ୍ଥ ଭାବରେ ସେବା ପାଇପାରିବେ ଏବଂ ଡାକ୍ତର, ନର୍ସ ସେମାନେ ରୋଗୀମାନଙ୍କୁ ଯେପରି ହନ୍ତସନ୍ତ ନ କରିକି କୌଣସି ଉତ୍କୋଚ ଦାବି ନ କରିବେ, ଏହି କଥା ଯାହା ମିଡ଼ିଆରେ ପ୍ରକାଶ ପାଇଯାଉଛି, ବାରମ୍ବାର ହେଉଛି, ବିଶୃଙ୍ଖଳା ଦେଖାଯାଉଛି, ତାର ନିରାକରଣ କରିବା ପାଇଁ ଆମେ ଜିଲ୍ଲା ସମ୍ମିଳନୀ, ବିଭିନ୍ନ ଅନୁଷ୍ଠାନ ଯେଉଁ ଅଛି, ଆମର ଯେଉଁ ଶାଖା ଅନୁଷ୍ଠାନ, ସମସ୍ତଙ୍କୁ ଡାକିକି ଆମେ ସେମାନଙ୍କର ମତ ନେଉଛୁ ଏବଂ ସେମାନଙ୍କର ମତ ଯାହା ନିର୍ଯାସ ବାହାରିବ, ସେହି ଅନୁସାରେ କ୍ରିୟାନୁଷ୍ଠାନ କମିଟି ଭବିଷ୍ୟତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବାଲେଶ୍ୱର ଯେଉଁ ମେଡ଼ିକାଲ କଲେଜ ହେଲା ଏବଂ ମିଡ଼ିଆ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁ ଏବଂ ଆମକୁ ଯେଉଁମାନେ ମୁଦ୍ରିତ ଖବରକାଗଜ ମିଡ଼ିଆ ବନ୍ଧୁମାନଙ୍କୁ, ସେମାନଙ୍କୁ ସାଧୁବାଦ ଜଣାଉଛେ, ସ୍ୱାଗତ କରୁଛୁ। ସେଇମାନଙ୍କର ସହଯୋଗ ଫଳରେ, ସାହାଯ୍ୟ ଫଳରେ ଏବଂ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ଫଳରେ ଆଜି 14 ବର୍ଷ ପରେ ଆଜି ମେଡ଼ିକାଲ କଲେଜ ବାଲେଶ୍ୱରରେ ହେଲା। ଏ ସେମାନଙ୍କର ସହଯୋଗ, ସାହାଯ୍ୟ ଏକାନ୍ତ ଆବଶ୍ୟକ। ଆଜି ମଧ୍ୟ ସେମାନଙ୍କୁ ଡାକୁଛୁ, ବନ୍ଧୁ ଭାଇମାନେ ଆସନ୍ତୁ, ଆମେ ମିଳିତ ଭାବରେ ସମସ୍ତେ ଲାଗିବା। ଏ ବାଲେଶ୍ୱର ମେଡ଼ିକାଲ କଲେଜର ଯେଉଁ ବିଶୃଙ୍ଖଳା ହେଉଛି, ଆହୁରି ୟାକୁ ସର୍ବାଙ୍ଗ ସୁନ୍ଦର କରିବା। ଏମ୍ସ ଅଛି, ତାକୁ କିପରି ଭାବରେ ସୁଚାରୁ ରୂପେ ପରିଚାଳନା କରିବା। ଆଉ ଯେଉଁ ଆୟୁର୍ବେଦିକ କଲେଜ, ହୋମିଓପାଥି କଲେଜ ଯାହା ଯାହା ଆସିଛି, ତାକୁ ମଧ୍ୟ କିପରି ଭାବରେ କରିବା। ଏଇ ଉଦ୍ଦେଶ୍ୟରେ ଆଜି ଜିଲ୍ଲା ସମ୍ମିଳନୀ ଡାକାଯାଇଛି।
ଅନ୍ୟମାନଙ୍କ ମଧ୍ୟରେ ପ୍ରଭାକର ସାହୁ, ଜଗଦାନନ୍ଦ ବିଶ୍ୱାଳ, ନବକିଶୋର ଦାସ, ଦୁଷ୍ମନ୍ତ ଦାସ, ନାରାୟଣ ସାହୁ, କୁମୁଦରଞ୍ଜନ ଗିରି, ରାଧାକୃଷ୍ଣ ଜେନା, ଡକ୍ଟର କେଶବ ପଣ୍ଡା, ବୁଦ୍ଧେଶ୍ୱର ପ୍ରଧାନ, ରମେଶ ଚନ୍ଦ୍ର ଜେନା, ସଂଯୁକ୍ତା ମହାପାତ୍ର, ଅନିଲ ପଟ୍ଟନାୟକ, ରଘୁନାଥ ଲେଙ୍କା, ବନ୍ଦନା ପାଲ, ବଂଶୀଧର ନାୟକ, ପ୍ରମିତା ଦାସ, କମଳଲୋଚନ ବାରିକ, ସତ୍ୟବ୍ରତ ମିଶ୍ର, ସୀତାରାମ ପ୍ରଧାନ, ସନ୍ଧ୍ୟା ଦାସ ମଜୁମଦାର, ସରସ୍ୱତୀ ପଣ୍ଡା, ଦୀନବନ୍ଧୁ ଲେଙ୍କା, ବନ୍ଦନା ବିଶ୍ୱାସ, ବସନ୍ତଲତା ପଟ୍ଟନାୟକ, ଶ୍ୟାମସୁନ୍ଦର ଜେନା, ପ୍ରଫୁଲ୍ଲ ଦାସ, ପ୍ରତିମା ପଣ୍ଡା, ସଚିନ୍ଦ୍ର ଦାସ, ଜ୍ୟୋତ୍ସ୍ନା ପାଣି, କୃଷ୍ଣା ସାହା, ଶଶାଙ୍କ ଦତ୍ତ ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗୌରାଙ୍ଗ ପାଣିଗ୍ରାହୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ମଣ୍ଡଳ ଗ୍ରାମୀଣ ଡାକସେବକ ସଂଘର ଚତୁର୍ଦ୍ଦଶ ଦ୍ୱିବାର୍ଷିକ ସମ୍ମିଳନୀ ସ୍ଥାନୀୟ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କର୍ମଚାରୀ ସଂଘ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସର୍ବଭାରତୀୟ ସାଧାରଣ ସମ୍ପାଦକ ଏସ୍ ଏସ୍ ମହାଦେବାୟା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ବିଧି ବ୍ୟବସ୍ଥାରେ ଗ୍ରାମୀଣ ଡାକସେବକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ରର ମୋଦି ସରକାରଙ୍କ କାର୍ଯ୍ୟକାଳରେ ଦେଶବ୍ୟାପୀ କାର୍ଯ୍ୟରତ ସମସ୍ତ ଡାକସେବକଙ୍କ ସ୍ୱାଧୀନତାକୁ ସଂକୁଚିତ କରାଯାଇଥିବା ସେ ଅଭିଯୋଗ ଉଠାଇଥିଲେ। ଡାକସେବକଙ୍କ ନ୍ୟାଯ୍ୟ ଦାବି ହାସଲ ପାଇଁ ସମ୍ମିଳିତ ଭାବେ ଆନ୍ଦୋଳନ କରିବାକୁ ଶ୍ରୀ ମହାଦେବାୟା ଆହ୍ୱାନ ଦେଇଥିଲେ। ସଂଗଠନର ରାଜ୍ୟ ସମ୍ପାଦକ କଳ୍ପବଟ ପଟ୍ଟନାୟକ, ରାଜ୍ୟ ସଭାପତି ତଥା କେନ୍ଦ୍ରୀୟ ସଂଗଠନର ଉପସଭାପତି ପରଶୁରାମ ଦାସ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଶ୍ରମିକ ନେତା ଜୟନ୍ତ ଦାସ, ତୃତୀୟ ଶ୍ରେଣୀ ଡାକ କର୍ମଚାରୀ ସଂଘର ପୂର୍ବତନ ସମ୍ପାଦକ ନିରଞ୍ଜନ ରାଉତ ପ୍ରମୁଖ ଏହି ସମ୍ମିଳନୀରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ତୃଣମୂଳ ସ୍ତରରେ ଡାକସେବାକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଥିବା ଡାକସେବକମାନେ ସର୍ବଦା ସରକାରୀ ଉଦାସୀନତାର ଶିକାର ହୋଇ ଆସୁଛନ୍ତି ବୋଲି କହିଥିଲେ। ତେବେ ସାମୂହିକ ଉଦ୍ୟମ ହିଁ ଡାକସେବକମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଦାବି ହାସଲରେ ସଫଳତା ଆଣିଦେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ବାଲେଶ୍ୱର ମଣ୍ଡଳର ବିଭିନ୍ନ ଅଞ୍ଚଳରୁ ବହୁ ଗ୍ରାମୀଣ ଡାକସେବକ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ବାଲେଶ୍ୱର ଜଉକଣ୍ଡେଇ ବାହାଘର ଉତ୍ସବ କମିଟି ପକ୍ଷରୁ ନବମ ବାର୍ଷିକ ଜଉକଣ୍ଡେଇ ବାହାଘର ପାଇଁ ଲଗ୍ନଧରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ ବୈଦିକ ରୀତିରେ ସହରର ଦାମୋଦରପୁର ଶ୍ୟାମସୁନ୍ଦର ମନ୍ଦିର ପ୍ରାଙ୍ଗଣରେ ଜଉକଣ୍ଡେଇ କନ୍ୟା ଟୁସୁ ଓ ବର ଶଙ୍କରଙ୍କର ଲଗ୍ନଧରା ଅନୁଷ୍ଠିତ ହୋଇଥିଲା। କମିଟିର କର୍ମକର୍ତ୍ତା ଓ ସଦସ୍ୟଙ୍କ ସମେତ ଦାମୋଦରପୁର ଅଞ୍ଚଳବାସୀ ଏଥିରେ ଉପସ୍ଥିତ ରହି କନ୍ୟା ଟୁସୁଙ୍କୁ ଆଶୀର୍ବାଦ କରିଥିଲେ। ଆସନ୍ତା 30 ତାରିଖରେ ବିବାହ ସମ୍ପନ୍ନ ହେବ ବୋଲି ଏଥିରେ ସ୍ଥିର କରାଯାଇଥିଲା। ପୂର୍ବାହ୍ନରେ ଜଉକଣ୍ଡେଇ ବାହାଘର ଉତ୍ସବ କମିଟିର କର୍ମକର୍ତ୍ତାମାନେ ବରପିତା ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ସୁରଞ୍ଜନ ଦାସ ମହାପାତ୍ର ଓ ବରମାତା ଝାନ୍ସୀ ଦାସ ମହାପାତ୍ରଙ୍କ ସହ ସହରର ସିଦ୍ଧି ବିନାୟକ ମନ୍ଦିରରୁ ବାହାରି ଶ୍ୟାମସୁନ୍ଦର ମନ୍ଦିରରେ ପହଞ୍ଚିଥିଲେ।
କନ୍ୟା ପିତା ସ୍ୱର୍ଣ୍ଣକାର ରାଜକିଶୋର ରଣା ଓ କନ୍ୟାମାତା ଶାନ୍ତିଲତା ରଣାଙ୍କ ଉପସ୍ଥିତିରେ କନ୍ୟା ଟୁସୁଙ୍କର ଲଗ୍ନଧରା କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଗୋଟେ ଖୁସିର କଥା, ବାଲେଶ୍ୱର ଏକ ଅଗ୍ରଣୀ ଜିଲ୍ଲା, ସେଇ ଜିଲ୍ଲାରେ ଆମେ ଜଉ କଣ୍ଢେଇର ବାହାଘରର ପ୍ରଚାର ପ୍ରସାର କରିବାକୁ ଚାହୁଁଛୁ ଏଇଥିପାଇଁ ଯେ କଳାର ପୁନରୁଦ୍ଧାର, ବୃକ୍ଷରୋପଣ, ରକ୍ତଦାନ ଏବଂ ସାମୟିକ ଭାବରେ ଆମେ ଯେଉଁ ଉଷ୍ମତା ଆଜି ବାଲେଶ୍ୱର ଭିତରେ ବି ଆମେ ଖୁବ୍ ଖୁସିରେ ଏହି କାର୍ଯ୍ୟକ୍ରମ ପାଳନ କରୁଛୁ। ଆଜି ଶ୍ୟାମସୁନ୍ଦର ମନ୍ଦିରର ଯେଉଁ ଗ୍ରାମବାସୀ ଅଛନ୍ତି, ଦାମୋଦରପୁର ଗ୍ରାମବାସୀ ସମସ୍ତେ ଉତ୍ସୁକତାର ସହିତ ଏହି ପର୍ବଟାକୁ ପାଳନ କରିବା ପାଇଁ ଆଗ୍ରହୀ। ଆମେ ସେଥିପାଇଁ ଏଠି ବନ୍ଧ ବାନ୍ଧିଥିଲୁ ଏବଂ ସେଥିପାଇଁ ଦାମୋଦରପୁରର ଗ୍ରାମବାସୀମାନେ ସମସ୍ତେ ଆମକୁ ସ୍ୱାଗତ କରିଥିଲେ। ଆଜି ନିର୍ବନ୍ଧ ହେଲା, ବର ଶଙ୍କର ସହିତ କନ୍ୟା ଟୁସୁର ବାହାଘର ଏବଂ ଏହି କାର୍ଯ୍ୟକ୍ରମ ଆଜି ନିର୍ବନ୍ଧ ସରିବା ପରେ 29 ତାରିଖ ଦିନ ଲଗ୍ନଧରା ହେବ ଏବଂ 30 ତାରିଖ ଦିନ ବାହାଘର ହେବ ଏବଂ 2 ତାରିଖ ଦିନ ଚତୁର୍ଥୀ କାର୍ଯ୍ୟକ୍ରମ ମଧ୍ୟ ହେବ। ସେଥିପାଇଁ ସମସ୍ତ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ବହୁଳ ଭାବରେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିବେ। ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ରଣପା ଏବଂ ଓଡ଼ିଶୀ ଏବଂ ବିଭିନ୍ନ ପ୍ରକାର ନାଚ ଗୀତ, ଶଙ୍ଖ ହୁଳହୁଳି, ଢଗଡ଼ମାଳିର ପ୍ରତିଯୋଗିତା ମଧ୍ୟ ରଖିଛୁ, ଯେଉଁଟାକି ଆଜିର ଦୁନିଆ ମୋବାଇଲର ରିଙ୍ଗଟୋନରେ ଯେମିତି କୋଇଲିର କୁହୁ ଲିଭି ଯାଉଛି, ସେ ଲିଭିବାକୁ ଆମେ ଦେବା ନାହିଁ। ସେଇ କୋଇଲିର କୁହୁରେ ମଣିଷର ମନ କେମିତି ଆନନ୍ଦ ରହେ, ସେ ଆନନ୍ଦକୁ ଆମେ ଉପଭୋଗ କରିବା ଏବଂ ଆମେ ସମସ୍ତେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମକୁ ପାଳନ କରିବା।
ଏହି ଅବସରରେ ବରଘର ପକ୍ଷରୁ ଯୌତୁକ ବାବଦରେ ରକ୍ତ ଦେଇ ଜୀବନ ବଞ୍ଚାଇବି ଦାବି କରାଯାଇଥିବା ବେଳେ କନ୍ୟାଘର ପକ୍ଷରୁ ବିଜ୍ଞାନକୁ ଆଦରନ୍ତୁ ଓ ଅନ୍ଧବିଶ୍ୱାସ ଦୂର କରନ୍ତୁ ବୋଲି କୁହାଯାଇଥିଲା। ବାଲେଶ୍ୱରର ଲୋକପର୍ବ ଭାବେ ଜଉକଣ୍ଡେଇ ବାହାଘର ଉତ୍ସବ କମିଟି ପକ୍ଷରୁ ଆଜିକୁ 9 ବର୍ଷ ହେବ ଜଉକଣ୍ଡେଇ ବାହାଘର ହୋଇଆସୁଛି। ପୌରାଣିକ ବିଷୟବସ୍ତୁକୁ ନେଇ ଚଳିତ ବର୍ଷ ବରର ନାମ ଶଙ୍କର ଓ କନ୍ୟାର ନାମ ଟୁସୁ ରଖାଯାଇଛି।
ଆମର ବାଲେଶ୍ୱର ଜିଲ୍ଲାରେ ଆମେ ଏଇଟା ଗୋଟେ ଐତିହ୍ୟ ପରମ୍ପରାକୁ 10 ବର୍ଷ ଧରି ବଜାଇ ଆସିଛୁ। ଆଗାମୀ ଆସନ୍ତା ବର୍ଷକୁ ଆମର 10 ବର୍ଷ ପୂର୍ତ୍ତି ହେବ। ଆମେ ଏଇ ଜଉକଣ୍ଢେଇ ବାହାଘର ମାଧ୍ୟମରେ ଯେ ବାଲେଶ୍ୱର ଗୋଟେ ପରମ୍ପରା ରହିଛି ଯେ ଜଉ କଣ୍ଢେଇର କେମିତି ପ୍ରଚଳନ ହେବ, ଜଉ କଣ୍ଢେଇର ମାହାତ୍ମ୍ୟ କ'ଣ, ସାବିତ୍ରୀ ଓଷାରେ ୟାକୁ ପୂଜା କରାଯାଏ। ଏହା ଗୋଟେ ସଫଳ ଦାମ୍ପତ୍ୟ ଜୀବନର ସୂଚକ ରୂପେ ସମସ୍ତେ ମାନନ୍ତି। ତେଣୁ ଏହାକୁ ନେଇ କିଛି ବର୍ଷ ପୂର୍ବେ ଚିନ୍ତା କରାଗଲା କି ନା, ଆମେ ବାଲେଶ୍ୱରରେ ଗୋଟେ ପରମ୍ପରାକୁ ଆରମ୍ଭ କରିବୁ ଏବଂ ଯେମିତି ଭାବରେ ଗୋଟେ ଝିଅ ବାହାଘର ହୁଏ, ନିର୍ବନ୍ଧଠୁ ଆରମ୍ଭ କରିକି ଚତୁର୍ଥୀ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମକୁ ଦୁଇ ବରପକ୍ଷ ଏବଂ କନ୍ୟା ପକ୍ଷ ଅତି ସୁନ୍ଦର ଭାବରେ ନିଭେଇଥାନ୍ତି ଏବଂ ଏଥିରେ ବହୁତ ଲୋକ ସହଯୋଗ କରିଥାନ୍ତି। ଏହା ପାଇଁ ଗୋଟେ ଜଉ କୁଣ୍ଢେଇ କମିଟି ମଧ୍ୟ ବାଲେଶ୍ୱରରେ ଗଠନ କରାଯାଇଛି। ସେଥିରେ ଆମେ ସମସ୍ତେ ସାମିଲ ହେଇଥାଉ ଏବଂ ଆଜି ତାର ନିର୍ବନ୍ଧ କାର୍ଯ୍ୟକ୍ରମ ହେଉଛି। ଏହାର ନିର୍ଦ୍ଦିଷ୍ଟ ତିଥି ଲଗ୍ନରେ ହିଁ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦିତ କରାଯାଇଥାଏ। ଆଜି ବୁଦ୍ଧ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା ତିଥିରେ ହିଁ ଏଇ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ କରାଯାଇଥାଏ, ଯେଉଁଟାକି ଆଜି ଏଇ ଶ୍ୟାମସୁନ୍ଦର ମନ୍ଦିରରେ ଅନୁଷ୍ଠିତ ହୋଇଛି। ଏବଂ ଏହାପରେ ମେ 30ରେ ବିବାହ କାର୍ଯ୍ୟ ଏବଂ 2 ତାରିଖରେ, ଜୁନ 2 ତାରିଖରେ ଚତୁର୍ଥୀ କାର୍ଯ୍ୟକ୍ରମ ହେବ। ସାରା ଜିଲ୍ଲାର ଲୋକମାନେ ଏଠି ଅଂଶଗ୍ରହଣ କରନ୍ତି। ବହୁ ବାହାରୁ ମଧ୍ୟ ସାଂସ୍କୃତିକ ନୃତ୍ୟ, ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଲୋକମାନେ ଏଥିରେ ଯୋଗ ଦିଅନ୍ତି। ବିଶିଷ୍ଟ ଅତିଥିମାନେ ଏଥିରେ ଯୋଗ ଦିଅନ୍ତି। ବିଶେଷ କରି କହିବାକୁ ଗଲେ ଏହା ବାଲେଶ୍ୱର ପାଇଁ ଗୋଟେ ଉତ୍ସବର ଦିନ, ଆନନ୍ଦର ଦିନ ଏବଂ ଗୋଟେ ସୁନ୍ଦର ବାର୍ତ୍ତା ଦେଇଥାଏ ଯେ ଆମେ ଆମର ସଂସ୍କୃତି ପରମ୍ପରାକୁ ଧରିବା ଏବଂ ଯେଉଁ ଚଳଣି ପ୍ରଥା ସବୁ ଅଛି, ତାହାକୁ ନେଇ ଆମେ କେମିତି ଆଗକୁ ବଢ଼ିବା। ସଭ୍ୟତା ଯେତେ ଆଗକୁ ବଢ଼ିଲେ ମଧ୍ୟ ସଂସ୍କୃତି ସହିତ ଯଦି ଜଡ଼ିତ ହୋଇ ରହିବ, ନିଶ୍ଚିତ ଭାବରେ ତାହା ସମସ୍ତଙ୍କୁ ଅତି ସୁନ୍ଦର ଲାଗିବ ଏବଂ ଉତ୍ସାହିତ କରିବ।
ବାହାଘର କମିଟି ସଭାପତି ସୁବାସିନୀ ଜେନା, ସମ୍ପାଦକ ଡାକ୍ତର କୁମାର ଗୋପାଳ, ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ବ୍ରହ୍ମନାଥ ରଥ, ବ୍ୟୋମନାଥ ରଥ, ଚିତ୍ରଶିଳ୍ପୀ କେଶୁ ଦାସ, ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀ, ସତ୍ୟଭାମା ମୁଦୁଲି, ରଘୁନାଥ ଲେଙ୍କା, ଉପେନ୍ଦ୍ରନାଥ ପାତ୍ର, ହରେନଚନ୍ଦ୍ର ରଣାଙ୍କ ସମେତ ବାଲେଶ୍ୱରର ବହୁ ବୁଦ୍ଧିଜୀବୀ, କଳାକାର, ସାହିତ୍ୟିକ ଏହି ଲଗ୍ନଧରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଯୋଉଟାକୁ ଆମେ ଏଇଟାକୁ ପଜିଟିଭ ଆଟିଚ୍ୟୁଡରେ ନେବା ଏବଂ ଆମର ଏଠି ଭାଇଚାରା, ସଂସ୍କୃତି ଏଇସବୁ ଜିନିଷକୁ ବଢେଇବା ପାଇଁ ଆସନ୍ତୁ ଆମେ ସମସ୍ତେ ବାଲେଶ୍ୱରବାସୀ ଏକତ୍ରିତ ହେବା। ପ୍ରତିବର୍ଷ ଏଇଠୁ କିଛି ଶିକ୍ଷା ମିଳୁଛି ଯେ ଗୋଟେ ଭାଇଚାରା ପର୍ବ ଆମ ଭିତରେ ସୃଷ୍ଟି ହେଉଛି, ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି ଏବଂ ଆମେ ପରିବେଶ ପ୍ରଦୂଷଣରୁ ମଧ୍ୟ ରକ୍ଷା କରୁଛୁ, ଯୋଉଟା କି ଅଲଗା ଆଡେ ଯୋଉଠି ବରଯାତ୍ରୀ ମାନେ ବାଣ, ରୋଷଣୀ ଇତ୍ୟାଦି ଫୁଟେଇକି ଯାଉଛନ୍ତି, ଆମେ ସେଠି କାଗଜ ଇତ୍ୟାଦି ବ୍ୟବହାର କରୁଛୁ, ଯୋଉଟାକି ପରିବେଶ ପ୍ରଦୂଷଣ ଉପରେ ଆମେ ସଚେତନତା ଦେଇପାରୁଛୁ। ଏବଂ ଗତ ବର୍ଷ ଯୋଉ ଗୋଟେ ଥିଲା ଆମର ଗୋଟେ ଡିମାଣ୍ଡ ଥିଲା ଯେ ସ୍ୱଚ୍ଛ ଭାରତ ଅଭିଯାନକୁ ଆମେ ଏଇଠି ଆପଣେଇ ନେଇଛୁ ଏବଂ ଚାନ୍ଦିପୁର ବେଳାଭୂମି ଗତ ବର୍ଷ ଆମେ ମଧ୍ୟ ସଫା କରିକି ସେଟା ଗୋଟେ ସମସ୍ତଙ୍କୁ ମେସେଜ ଦେଇଥିଲୁ ଯେ ଆସନ୍ତୁ ଆମେ ସମସ୍ତେ ସ୍ୱଚ୍ଛ ରହିବା ଏବଂ ପରିବେଶକୁ ସୁସ୍ଥ ରଖିବା। ତେବେ ଏହି ପରିପ୍ରେକ୍ଷୀରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଏହାକୁ ଏକ ସକାରାତ୍ମକ ମନୋଭାବରେ ଆମେ ଗ୍ରହଣ କଲେ ଆମ ପାଖରୁ ନିଶ୍ଚିତ ଭାବରେ ନକାରାତ୍ମକ ମନୋଭାବ ଦୂରେଇ ଯିବ ଏବଂ ସମସ୍ତେ ଆମେ ସଂସ୍କୃତି, ପରମ୍ପରା ଏବଂ ଭାଇଚାରା କୋଣରେ
ଯୋଉ ଆମର ଯୋଉ କଣ୍ଡି ବାହାଘର 10 ବର୍ଷ ହେଲାଣି ହଉଛି ଆମେ ଶୁଣୁଛୁ, କିନ୍ତୁ ଆମ ଶ୍ୟାମସୁନ୍ଦର ଯେହେତୁ ମୁଁ ରହିଛି ଗ୍ରାମବାସୀ, ମୁଁ ଶୁଣିଲି ଯେ ଏଠି ବାହାଘର ପାଇଁ ଶୁଣିଲି, ତେଣୁକରି ମୋତେ ବହୁତ ଖୁସି ଲାଗିଲା ଯେ ଆମକୁ ଏଇ ବର୍ଷ ଆମକୁ ଚୁନିଛନ୍ତି ମାନେ ବାହାଘର ପାଇଁ। ଆମ ମନ୍ଦିର ଶ୍ୟାମସୁନ୍ଦର ମନ୍ଦିର ବିରାଟ ପ୍ରଖ୍ୟାତ ଐତିହାସିକ ମନ୍ଦିର, ଯାଇକି ଆର 200 ବର୍ଷର ମନ୍ଦିର, ତେଣୁକରି ଏ ମନ୍ଦିର ନାମ ବହୁତ ଅଛି। ଏଇସବୁ ଶୁଣିକି ମୋର ବହୁତ ଖୁସି ଲାଗୁଛି ଯେ ଜଉକଣ୍ଡି ବାହାଘରଟା ବହୁତ ମାନେ ପୁରୁଣା ମାନେ ଥିଲା, ପିଲାମାନେ ଖେଳୁଥିଲେ, ତାକୁ ଯେ ଆମର ସେଟାକୁ ଗୋଟେ ବାହାଘର ହିସାବରେ, ଝିଅ ପୁଅ ବାହାଘର ହିସାବରେ କରାହଉଛି, ବହୁତ ଖୁସି ଲାଗୁଛି।
ନିଖିଳ ଓଡ଼ିଶା ଚେସ୍ ଆସୋସିଏସନ ପକ୍ଷରୁ 17 ବର୍ଷରୁ କମ୍ ରାଜ୍ୟସ୍ତରୀୟ ଓପନ୍ ଚେସ୍ ଚାମ୍ପିଅନସିପ୍ ଓ ବାଳିକା ବର୍ଗର ଚେସ୍ ଚାମ୍ପିଅନସିପ୍ ସ୍ଥାନୀୟ ବାଲେଶ୍ୱର ଆଇନ ମହାବିଦ୍ୟାଳୟ ସଭାଗୃହରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଚେସ୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ 10 ବର୍ଷରୁ କମ୍ ବିଶ୍ୱ ଚାମ୍ପିୟନ ସାଇନା ସାଲୋନିକା ପ୍ରଥମ ଚେସ୍ ଗୋଟି ଚାଳନା ସହ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଭଳି ଜିଲ୍ଲାରେ ରାଜ୍ୟସ୍ତରୀୟ ଚେସ୍ ଚାମ୍ପିଅନସିପ୍ ଆୟୋଜନ ଅତ୍ୟନ୍ତ ଖୁସିର ବିଷୟ ବୋଲି ସେ କହିଥିଲେ। ଜାତୀୟ ଓ ଆନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିବାରେ ଏହା ବେଶ୍ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ତେବେ ଏନେଇ ଅଧିକରୁ ଅଧିକ ଅଭ୍ୟାସ ସହ ଗଭୀର ଏକାଗ୍ରତାର ଆବଶ୍ୟକତା ରହିଛି ବୋଲି ସାଇନା ସାଲୋନିକା ପ୍ରତିଯୋଗୀମାନଙ୍କୁ ପରାମର୍ଶ ଦେଇଥିଲେ।
ମୁଁ ବହୁତ ବର୍ଷ ହେଲାଣି ଓଡ଼ିଶାରେ ଟୁର୍ଣ୍ଣାମେଣ୍ଟ ଖେଳିବା ବନ୍ଦ କରିଦେଇଛି ଆଉ ଷ୍ଟେଟ୍ ବି ଖେଳିନି ବହୁତ ବର୍ଷ ହେଲାଣି। ବଟ୍ ଯେହେତୁ ମୁଁ 10thର ବୋର୍ଡ଼ ଦେଉଛି, ତ ମୁଁ ବହୁତ ଟାଇମ୍ ଆବସେଣ୍ଟ ରହିଥିଲି ମାନେ ଚେସ୍ ଫିଲ୍ଡରୁ, ତ ମୁଁ ବହୁତ ସାରା ଟୁର୍ଣ୍ଣାମେଣ୍ଟ ଖେଳି ନଥିଲି। ତ ଯେହେତୁ ମୋର ଆଗାମୀ ଯେଉଁ ଟୁର୍ଣ୍ଣାମେଣ୍ଟ ଅଛି, ତା ପାଇଁ ପ୍ରିପାରେସନ୍ କରିବା ପାଇଁ ମୁଁ ବାଲେଶ୍ୱର ଖେଳିବାକୁ ଆସିଛି। ଏଇଟା ଅଣ୍ଡର 17 ଷ୍ଟେଟ୍ ଚାଲିଛି, ତାକି ଯୋଉଟାକି ନ୍ୟାସନାଲ୍ ପାଇଁ ସମସ୍ତେ ଏଇଠି ଚାମ୍ପିୟନ ସିଲେକ୍ଟେଡ୍ ହେଇଯିବେ। ଆଉ ଏଇଠି ସବୁ ପିଲା ଗୁଡ଼ା ଖେଳିବା ପାଇଁ ଆସିଛନ୍ତି, ତାଙ୍କୁ ଛୋଟ ଛୋଟ ପିଲା ଗୁଡ଼ାକୁ ବେଶୀ ଏବେ ଏତେ ଦିନ ପରେ ଦେଖିଲା ପରେ ଖୁସି ଲାଗୁଛି। ଏବେ ମୁଁ ଏତିକି କହିପାରିବି କି ବେଶୀ ଟୁର୍ଣ୍ଣାମେଣ୍ଟ ଖେଳିବା କଥା ଏବେ, ଆଉ ଯେତିକି ବି ସମୟ ଆପଣ ଚେସ୍ରେ ଦେବେ, ଟାଇମ୍ ଦେବେ, ସେତିକି ଇଣ୍ଟରେଷ୍ଟ ସହିତ ହାର୍ଡୱାର୍କ କରିବେ। ଆଉ ବେଶୀ ସମୟ ଯଦି ଆପଣ ଚେସ୍ରେ ଦେବେ, ତାହେଲେ ଟୁର୍ଣ୍ଣାମେଣ୍ଟ ଖେଳିବେ, ତାହେଲେ ଭଲ ହେବ। କି ପଏଣ୍ଟ ହେଲା କେବେ ବି ହାରିବେନି, ଲାଇକ୍ କେବେ ଭାବିବେନି କି ମୁଁ କରିପାରିବିନି କି ମୁଁ ରହିଯିବି, ମୋ ଟୁର୍ଣ୍ଣାମେଣ୍ଟ ଭଲ ହେଲାନି। ଏବେ ଖରାପ ହେଲେ ପରେ ଭଲ ହେଇପାରିବ। ତ ସବୁବେଳେ ସେଇ ମୋଟିଭ ରଖିକି, ସେଇଆ ଭାବିକି ଚାଲିବା କଥା ଆଉ ହାର୍ଡୱାର୍କିଂ। ଚେସ୍ ପାଇଁ ବହୁତ କିଛି ଅଛି, ଲାଇକ୍ ପାଠରେ ଯେତିକି ବହି ନଥିବ, ସେତିକି ଚେସ୍ରେ ବହି ଅଛି। ଆଉ ପିଲାମାନଙ୍କୁ ସବୁବେଳେ ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ, ସବୁ ନୂଆ ଗୋଟେ ଗେମ୍ରେ ବହୁତ ସାରା ଜିନିଷ ଶିଖିବାକୁ ମିଳିବ। ତ ସବୁ ମୁମେଣ୍ଟରେ ଆମକୁ କିଛି ନା କିଛି ଶିଖିବାକୁ ପଡ଼ିବ। କଷ୍ଟ, ହାର୍ଡୱାର୍କ କରିବା ଦରକାର ସବୁବେଳେ, ଆଉ ଡିସିପ୍ଲିନ୍ ହେବା ରହିବା ଦରକାର, କନସେନ୍ଟ୍ରେସନ୍ ଲେଭେଲ୍ ଅଧିକ ରଖିବା କଥା ଆଉ ଭଲସେ ମନ ଦେଇ ଖେଳିବା କଥା।
ବାଲେଶ୍ୱର ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରବିନାରାୟଣ ପଣ୍ଡା, ବାଲେଶ୍ୱର ଜିଲ୍ଲା ଚେସ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ କୁମାର ପଣ୍ଡା, ସମ୍ପାଦକ ମନୋରଞ୍ଜନ ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶାର 28 ଗୋଟି ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଥିବା ବେଳେ ପ୍ରତ୍ୟେକ ଖେଳାଳି ପରସ୍ପର ମଧ୍ୟରେ ଖେଳିବା ସହ ପଏଣ୍ଟ ହାସଲ ଆଧାରରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଚୟନ କରାଯିବ ବୋଲି ସଂଗଠନର ସମ୍ପାଦକ ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଏଥିରୁ ମନୋନୀତ ଖେଳାଳିମାନେ ଆଗାମୀ ଦିନରେ କେରଳର କୋଚିଠାରେ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ସେ କହିଥିଲେ।
Odisha State Under 17 boys and girls championship tournament ହେଉଛି। ଏ ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ନ୍ୟାସନାଲ୍ ପାଇଁ ଉପଯୁକ୍ତ ଯୋଗ୍ୟ ବିବେଚିତ ହେଇକି ନ୍ୟାସନାଲ୍ ଖେଳିବା ପାଇଁ ଯିବେ। ଆଉ ଏ ଟୁର୍ଣ୍ଣାମେଣ୍ଟରେ ଗାର୍ଲସ ବିଭାଗରେ 17 ଜଣ ଝିଅ ହେଇଛନ୍ତି ଖେଳିବା ପାଇଁ ଆଉ ବଏଜ୍ ବିଭାଗରେ 56 ଜଣ ପୁଅ ହେଇଛନ୍ତି ଖେଳିବା ପାଇଁ। ଆଉ ଏ 3 ଦିନ ଧରିକି ଏ ଟୁର୍ଣ୍ଣାମେଣ୍ଟ ଚାଲିବ। ଏ ଟୁର୍ଣ୍ଣାମେଣ୍ଟରେ 36ଟା ପ୍ରାଇଜ୍ ରହିଛି। ସେମାନଙ୍କୁ ଟ୍ରଫି ଆକାରରେ, ସାର୍ଟିଫିକେଟ୍ ଆକାରରେ ପ୍ରଦାନ କରାଯିବ।
ଏ ଟୁର୍ଣ୍ଣାମେଣ୍ଟର ସ୍ପେଶାଲ ହେଉଛି ସୁଇସ୍ ଲିଗ୍ ସିଷ୍ଟମରେ ଖେଳ ହେବ। ପ୍ରତ୍ୟେକ ପିଲା ପ୍ରତ୍ୟେକ ପିଲା ସାଙ୍ଗେ ଖେଳିବେ। ଏଭଳିଆ 9 ରାଉଣ୍ଡ ଖେଳିବେ। ହାରିଲେ ବି ଜିତିଲେ ବି ତାଙ୍କୁ ହାରିଲା ହାରିଲା ପିଲାଙ୍କ ସହିତ ଖେଳିବେ, ଜିତିବା ଜିତିବା ପିଲାଙ୍କ ସାଙ୍ଗେ ଖେଳିବେ। ଏଇଭଳି ଭାବରେ ଖେଳ କଣ୍ଟିନ୍ୟୁ ହେଇକି ଲାଷ୍ଟ ରାଉଣ୍ଡ ପର୍ଯ୍ୟନ୍ତ ଯିଏ ସର୍ବାଧିକ ସ୍କୋର କରିବ, ତାକୁ ଚମ୍ପିଆନ ବୋଲି ଘୋଷଣା କରା। ଏଠି ଯେଉଁମାନେ ଜିତିବେ, ଆମର ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ କୋଚି କେରଳରେ ହେଉଛି, ସେଠି ଖେଳିବା ପାଇଁ ଯିବେ।
କେବେ ହବ ସେଟା?
ଜୁନ୍ 28 ତାରିଖ ଦିନ ଖେଳ ହେବ।
ଜିଲ୍ଲା ଚେସ୍ ଆସୋସିଏସନର କର୍ମକର୍ତ୍ତା ଦେବାଶିଷ ଚକ୍ରବର୍ତ୍ତୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଇନଜୀବୀ ଐଶ୍ୱର୍ଯ୍ୟ ସେନାପତି ଓ ସନ୍ଦୀପ ସାମନ୍ତରାୟଙ୍କ ସମେତ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ରହି ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଫନି ବାତ୍ୟାରେ ହୋଇଥିବା କ୍ଷୟକ୍ଷତି ଭରଣା ପାଇଁ ସମ୍ପ୍ରତି ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୟାସ ଜାରି ରହିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିଗତ ଭାବେ ମଧ୍ୟ ସାହାଯ୍ୟ ସହଯୋଗ ପ୍ରଦାନ ଚାଲିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବ୍ୟବସାୟୀ ସଂଘ ପକ୍ଷରୁ 51,000 ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ସଂଗଠନର ସଭାପତି ଅଜୟ କୁମାର ବିଶ୍ୱାଳ, ସମ୍ପାଦକ ରଞ୍ଜନ ବାଗ ଓ ଉପଦେଷ୍ଟା ରାଜେନ୍ଦ୍ର ଚାଟାର୍ଜୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ସାକ୍ଷାତ ସହ ଏହି ରାଶି ପ୍ରଦାନ କରିଥିଲେ। ବାତ୍ୟା ପ୍ରପୀଡ଼ିତଙ୍କ ପ୍ରତି ସମବେଦନା ଜଣାଇବା ସହ ସେମାନଙ୍କ ପୁନର୍ବସତି ପାଇଁ ସବୁ ମହଲରୁ ସହଯୋଗର ହାତ ବଢ଼ାଇବାକୁ ସଂଗଠନର କର୍ମକର୍ତ୍ତାମାନେ ଆହ୍ୱାନ ଜଣାଇଛନ୍ତି।
ଆମର ବ୍ୟବସାୟୀ ସଂଘ ତରଫରୁ ଯେଉଁ ଆମେ ଆଜି ଚେକ୍ ଦେଉଛୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଦେଶବାସୀଙ୍କ ଭିତରେ ଗୋଟେ ଚେତନା ସୃଷ୍ଟି କରିବା ଏବଂ ଦେଶବାସୀ ସମସ୍ତଙ୍କୁ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁ ଯେ ଯେତେବେଳେ ଦେଶ ପ୍ରତି କୌଣସି ବଡ଼ ବିପଦ ଆସୁଛି, ସେତେବେଳେ ଯଦି ଆମେ ସମସ୍ତେ ସମ୍ମିଳିତ ଭାବେ, ମିଳିତ ଭାବେ ଆମେ ଯଦି ବିପଦକୁ ମୁକାବିଲା କରିବାର ମନୋବୃତ୍ତି ରଖିବା, ତାହେଲେ ମୁଁ ମନେ କରେ ଦେଶ ପ୍ରତି ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଦେଶରେ ଯଦି ସମସ୍ତେ ଭାବିବା ଏଇଟା ଦେଶ ପାଇଁ ବିପଦ ନୁହେଁ, ଏଇଟା ମୋ ପରିବାର ପାଇଁ ବିପଦ। ଯେତେବେଳେ ଆମ ପରିବାର ପ୍ରତି କିଛି ବିପଦ ଆସୁଛି, ଆମେ ରାତି 12ଟା, 1, 2ଟା ବେଳେ ଆମେ ଲୋକଙ୍କୁ ହସ୍ପିଟାଲକୁ ନେଇକି ଯାଉ। ସେଇଭଳି ଭାବରେ ଯେତେବେଳେ ଦେଶ ପ୍ରତି ଏକ ମହାମାରୀ ଏବଂ ବିପଦ ଆସୁଛି, ସେତେବେଳେ ଆମେ ଯଦି ସେଇ ପ୍ରକାର ମନୋଭାବ ଦେଖେଇବା, ତାହେଲେ ମୁଁ ମନେ କରେ ଦେଶରେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଦେଶକୁ କିଛି ଜଣାପଡ଼ିବ ନାହିଁ ଏବଂ ଦେଶକୁ ସେ ବୋଝ ନେବା ପାଇଁ ପଡ଼ିବନି। ଦ୍ୱିତୀୟ କଥା ହେଉଛି, ଆମେ ଦେଖିଛୁ ତିତଲି ପାଖରୁ ଆରମ୍ଭ କରିକି ଯେତେ ସବୁ ହେଇଛି ଆଜି ବାତ୍ୟା, ସେ ବାତ୍ୟା ଏବଂ ଏ ବାତ୍ୟା ଭିତରେ ଫରକ ହେଉଛି ଏଇଟା ଗୋଟେ ପୁରା ଏକଦମ ସମତୁଲ କରିଦେଇଛି। ଅର୍ଥାତ୍ ଡିଭାଷ୍ଟେସନ ଏମିତି ହେଇଛି ଯେ ଆପଣ ଦେଖିବେ ଗୋଟେ ଗୋଟେ ଗାଁ ଏକଦମ ନିଶ୍ଚିହ୍ନ ହେଇଯାଇଛି ଏବଂ ଦେଖିବେ ଖାଲି ଗଛ ଖୁଣ୍ଟି ଏଗୁଡ଼ା ସବୁ ପଡ଼ିଛି। ତେଣୁ ଏଇ ଯେଉଁ ଡିଭାଷ୍ଟେସନ, ଏଥିରେ ଆମେ ସମସ୍ତଙ୍କୁ ସମବେଦନା ଦେବା ପାଇଁ ଚାହୁଁ ଯେଉଁମାନେ ପୀଡ଼ିତ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ଏଥିରେ ପୀଡ଼ିତ ଅଛନ୍ତି ଫନିରେ, ଆମେ ସମସ୍ତଙ୍କୁ, ତାଙ୍କ ପରିବାରକୁ, ଆମେ ସମସ୍ତଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେତେ ଜଲ୍ଦି ସେମାନେ ରିଲିଫ ହେବେ ବା ଯେତେ ଜଲ୍ଦି ସେମାନେ ସ୍ଥିତାବସ୍ଥାକୁ ଫେରି ଆସିବେ, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା
ତରଫରୁ ଆଜି 51,000 ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦିଆଗଲା ଯେ ବନ୍ୟା ବାତ୍ୟା ପ୍ରପୀଡ଼ିତଙ୍କ ପାଇଁ। ଯେ ଇଏ ଏକ ବ୍ୟବସାୟୀ ସଂଘର ନୂଆ କଥା ନୁହେଁ। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି ଭାରତବର୍ଷ ଯେକୌଣସି ରାଜ୍ୟର, ବ୍ୟବସାୟୀ ସଂଘ ତରଫରୁ ଆମେ ଆମର ଗୁଣ୍ଡୁଚି ମୂଷା ଭଳି ଯେଉଁ ଆମେ ଯେଉଁ ବ୍ୟବସାୟୀମାନେ ଆମ ନିଜ ପାଇଁ ନୁହେଁ, ଆମର ମଧ୍ୟ ସାମାଜିକ ଅଙ୍ଗୀକାରବଦ୍ଧତା ଅଛି। ସମାଜରେ ଯେତେବେଳେ ଏଇ ଦୈବ ଦୁର୍ବିପାକ ହେଇଛି, ଆମେ ସେତେବେଳେ ସେମାନଙ୍କ ପାଖକୁ ଗୋଟେ ଗୁଣ୍ଡୁଚି ମୂଷା ଭଳି ଆମେ ସାହାଯ୍ୟ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ। ଆଜି ଏହି ଅବସରରେ ମୁଁ କହିବାକୁ ଚାହେଁ, ଆମେ ଯିଏ ଯେଉଁ ସ୍ତରରେ ଅଛୁ, ଓଡ଼ିଶାରେ ଏଇ ଯେଉଁ ବିପର୍ଯ୍ୟୟ ହେଇଛି, ବାତ୍ୟା ହେଇଛି, ଆମେ ସମସ୍ତେ ଯିଏ ଯେଉଁ ସ୍ତରରେ ଥାଉ ନା, 10 ଟଙ୍କା ବି ହଉ ସାହାଯ୍ୟ କରିବା ଦରକାର ଏବଂ ସେମାନଙ୍କ ମୁହଁରେ କିଭଳି ହସ ଫୁଟିବ ଏବଂ କିଭଳି ଓଡ଼ିଶାକୁ ଆଉ ଥରେ ପୁନର୍ନିର୍ମାଣ କରାଯିବ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଦରକାର।
ଜିଲ୍ଲାପାଳଙ୍କୁ ଅର୍ଥରାଶି ପ୍ରଦାନ ବେଳେ ସହଦେବଖୁଣ୍ଟା ବଣିକ ସଂଘର ସମ୍ପାଦକ ମାନିକ ଚକ୍ରବର୍ତ୍ତୀ, ଓଭରବ୍ରିଜ ପିଲର ଆସୋସିଏସନର ସହ ସମ୍ପାଦକ ଅଜୟ କୁମାର ମହାପାତ୍ର, ପବନ ସାହା, କେ ରାଜାରାଓ, ନ୍ୟୁ ମାର୍କେଟ ସଂଘର ମନ୍ମଥ ଦାସ, ବନଦୁର୍ଗା ମାର୍କେଟ କମ୍ପ୍ଲେକ୍ସର ସମ୍ପାଦକ କୃଷ୍ଣଚନ୍ଦ୍ର ସାହା, ମୋତିଗଞ୍ଜ ଘୋଷ ମାର୍କେଟ ବିପଣୀ ଉନ୍ନୟନ କମିଟିର ସହ ସମ୍ପାଦକ ରଞ୍ଜନ କୁମାର ଭୂୟାଁ, ଶରତ କୁମାର ନାୟକ, ଅରୁଣ କୁମାର ଦାସ, ଭାଗୀରଥୀ ବେହେରା, ପୂର୍ବତନ କାଉନସିଲର ଶମ୍ଭୁ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟବସାୟୀ ସଂଘର ଏହି ବଦାନ୍ୟତାକୁ ନେଇ ଜିଲ୍ଲାପାଳ ଶ୍ରୀ ରାଉତ ଭୂୟସୀ ପ୍ରଶଂସା କରିବା ସହ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଫନି ପୀଡ଼ିତଙ୍କ ପୁନରୁଦ୍ଧାର ପାଇଁ ଅଦ୍ୟାବଧି ବାଲେଶ୍ୱର ଜିଲ୍ଲାରୁ 13 ଲକ୍ଷ ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଥିବା ଜିଲ୍ଲାପାଳ ଶ୍ରୀ ରାଉତ ସୂଚନା ଦେଇଥିଲେ। ଜିଲ୍ଲାର ବିଭିନ୍ନ ସଂଗଠନ ଓ ବଦାନ୍ୟ ବ୍ୟକ୍ତିଙ୍କ ଏହିଭଳି ସହଯୋଗ ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇଛି ବୋଲି ସେ ଆଶା ପ୍ରକାଶ କରିଥିଲେ।
ତ ଯେଉଁ ଫନି ବାତ୍ୟା ହେଲା ପରେ ଓଡ଼ିଶାରେ ଯେଉଁ ପ୍ରଭୂତ କ୍ଷତି ହେଇଛି ବିଭିନ୍ନ ଅଞ୍ଚଳରେ, ସେଥିପାଇଁ ଆମେ ଅପିଲ କରିଥିଲୁ ସମସ୍ତଙ୍କୁ, ଜନସାଧାରଣଙ୍କ ପାଖରୁ ଆରମ୍ଭ କରିକି ଅଫିସ ସବୁ ସମସ୍ତଙ୍କୁ ନିବେଦନ କରିଥିଲୁ। ଯାହା ହଉ, ଏପର୍ଯ୍ୟନ୍ତ ମୁଁ 13 ଲକ୍ଷ ଟଙ୍କା ମୁଁ ବିଭିନ୍ନ ବ୍ୟକ୍ତି ବିଶେଷ, ଅନୁଷ୍ଠାନ ଏବଂ ବଦାନ୍ୟ ବ୍ୟକ୍ତି ସମସ୍ତଙ୍କଠୁ ପାଇଛି। ପାଇଲା ପରେ ଆମେ ଆଜି ତାକୁ ପଠେଇଛୁ। ପୁଣି ଆଜି ମଧ୍ୟ ଯେ ପାଇଛୁ ଆମେ ମଧ୍ୟ ଦେଉଛନ୍ତି। ଆଜି ଦେଲେ ବାଲେଶ୍ୱର ଯେଉଁ ବ୍ୟବସାୟୀ ସଂଘ ମଧ୍ୟ ହେଲେ, ତାଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ଧନ୍ୟବାଦ ଦେବି। ଏବଂ ଏମିତି ଯେ ସରକାରଙ୍କୁ ଯେଉଁ ଚିଫ ମିନିଷ୍ଟରଙ୍କ ରିଲିଫ ଫଣ୍ଡକୁ ସବୁ ଦାନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ନିବେଦନ କରିବି।
ସେହିପରି ବାଲେଶ୍ୱର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ଫନି ବାତ୍ୟା କ୍ଷତିଗ୍ରସ୍ତଙ୍କ ସହାୟତା ଉଦ୍ଦେଶ୍ୟରେ 10,500 ଟଙ୍କାର ଅର୍ଥରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲଙ୍କ ନେତୃତ୍ୱରେ ଏସ୍ଡିଆଇପିଆର ଦୀପକ ସାହୁ, ପୁରୁଷୋତ୍ତମ ସେଠୀ, ଚିତ୍ତରଞ୍ଜନ ଦାସ, ରାହୁଲ ସିଂ, ସତ୍ୟସାଗର ମଣ୍ଡଳ ପ୍ରମୁଖ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ସାକ୍ଷାତ କରି ଏହି ରାଶି ପ୍ରଦାନ କରିଥିଲେ। କର୍ମଚାରୀମାନେ ନିଜ ସାମର୍ଥ୍ୟ ଅନୁଯାୟୀ ଏହି ଅର୍ଥ ସଂଗ୍ରହ ସହ ସହଯୋଗର ହାତ ବଢ଼ାଇଥିବାରୁ ଜିଲ୍ଲାପାଳ ସମସ୍ତଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।